ବଜାର ସଂଲଗ୍ନ ରେମୁଣା ହାଇସ୍କୁଲ ସମ୍ମୁଖରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ସୋମବାର ଦିନ ପ୍ରାୟ 11ଟା ସମୟରେ ହଠାତ୍ ଧୂଆଁ ଉଠିବା ଦେଖି ଲୋକେ ଛାନିଆ ହୋଇପଡ଼ିଥିଲେ। ଅଞ୍ଚଳ କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଏହା ଦେଖି କମ୍ପ୍ଲେକ୍ସରେ ଥିବା ଦୋକାନଗୁଡ଼ିକର ସଟର ବନ୍ଦ କରି ଲୋକେ ବାହାରକୁ ବାହାରି ଯାଇଥିଲେ। କମ୍ପ୍ଲେକ୍ସର ଉତ୍ତର ପୂର୍ବ କୋଣ ସିଡ଼ି ପାହାଚର ଠିକ୍ ତଳେ ଥିବା ଏକ ବନ୍ଦ କୋଠରୀ ଭିତରୁ ଏହି ଧୂଆଁ ବାହାରୁଥିଲା। ଘର ଭିତରେ ଥିବା ଏକ ସିଙ୍ଗିଲ୍ ଫେଜ୍ ମୋଟରର ପେନାଲ ବୋର୍ଡ଼ ପୋଡ଼ିଯାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବିଦ୍ୟୁତ୍ ବିଭାଗ ସୂତ୍ରରୁ ଜଣାଯାଇଛି। ଉକ୍ତ ଘରର ବିଦ୍ୟୁତ୍ ସଂଯୋଗକୁ ବିଭାଗର କର୍ମଚାରୀ ବିଚ୍ଛିନ୍ନ କରିଦେଇଥିଲେ। ସେହି ଘର ଭିତରକୁ ପବନ ଚଳାଚଳ ବ୍ୟବସ୍ଥା ନଥିବାରୁ କବାଟ ଖୋଲାଯିବା ପରେ ଧୀରେ ଧୀରେ ଧୂଆଁ କମିଥିଲା। ଉଲ୍ଲେଖ ଥାଉ କି ଉକ୍ତ କମ୍ପ୍ଲେକ୍ସରେ ଏକାଧିକ ବ୍ୟାଙ୍କ, ATM ଏବଂ ବ୍ୟବସାୟ କେନ୍ଦ୍ର ଆଦି ରହିଛି।